ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବାକୁ ଆଗ୍ରହ ପ୍ରକାଶ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ରତ୍ନଭଣ୍ଡାର କେମିତି ଅବସ୍ଥାରେ ଅଛି ତାହା ଜାଣିବା ପାଇଁ ଚାହୁଁଛି ଏଏସ୍ଆଇ। ଏଥିପାଇଁ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ କହିଛନ୍ତି, ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ହାତରେ ନ୍ୟସ୍ତ ଅଛି, ତେଣୁ ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର କେଉଁ ଅବସ୍ଥାରେ ଅଛି ତାହା ଜାଣି ରଖିବା ଆବଶ୍ୟକ। ଏଥିପାଇଁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନର ଆବଶ୍ୟକତା ଅଛି। ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ଅନୁମତି ଦେଲେ ଏଏସ୍ଆଇ ସ୍ଥିତି ଅନୁଧ୍ୟାନ କରିବ। ତେଣୁ ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନକୁ ଏଏସ୍ଆଇ ପକ୍ଷରୁ ଚିଠି ଲେଖାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଆଜିର ପରିଚାଳନା ବୈଠକରେ ରତ୍ନଭଣ୍ଡାର ସମ୍ପର୍କରେ ଆଲୋଚନା କରାଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଭଳି କୌଣସି ଆଲୋଚନା ବୈଠକରେ ହୋଇନାହିଁ।
रत्न भंडार के बारे में जो गिरा हुआ था पत्थर, रिपोर्ट भी भंडार मेकअप ने दिया है, उसको लेकर कोई आपके प्रयास है क्या, प्लानिंग है कुछ?
देखिए, ये
बहुत साल हो गया।
हमें रिक्वेस्ट अगर इनके पास से आएगी, जिस तरह से हर कंजर्वेशन के लिए हमारे पास एक तरह की जो रिक्वेस्ट आती है टेम्पल से यूनिवर्सिटी से कि आप इंस्पेक्शन करें और देखिए क्या असेसमेंट ज़रूर करेंगे। और मेरी तरफ से भी एक चिट्ठी जाएगा ज़रूर। अभी चिट्ठी बन के तैयार है, बस मैं अभी जाके साइन करूँगा कि भाई ये हमें एक मौका दिया जाए कि उसको असेसमेंट किया जाए, कंजर्वेशन में क्या क्या नीड है, उसके बाद हम उस पर हमें काम करने का परमिशन दिया जाए।
ଏନେଇକି ଅଧିକ ଆଲୋଚନା କରିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ ଯିବା। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆଜି ଯେଉଁ କଥା ଆଶା କରାଯାଉଥିଲା କି ରତ୍ନଭଣ୍ଡାର ସମ୍ପର୍କିତ କିଛି ବିଶେଷ ଆଲୋଚନା ହେବ ପରିଚାଳନା ବୈଠକରେ, ସେ ନେଇକି ତ ବିଶେଷ କ୍ରମ ଆମ ପାଖରେ ନାହିଁ, ସୂଚନା ବି ନାହିଁ, କିନ୍ତୁ ଏଏସ୍ଆଇ ତରଫରୁ ଯାହା ସୂଚନା ମିଳିଛି ସେଥିରୁ ଅନୁମାନ କରାଯାଉଛି କି ଗୋଟେ ପଜିଟିଭ ସାଇନ୍ ମିଳିଛି ବର୍ତ୍ତମାନ ରତ୍ନଭଣ୍ଡାରର ସ୍ଥିତି ଜାଣିବା ନେଇ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ବୈଠକରେ ଏଏସ୍ଆଇ କି ମଧ୍ୟ ଅନେକ ଗୁଡ଼ିଏ ଭର୍ତ୍ସନା କରାଯାଇଛି, କାରଣ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ମରାମତି ଉପରେ ଏଏସ୍ଆଇ କ'ଣ 5 ବର୍ଷ କରିବ କାର୍ଯ୍ୟକ୍ରମ, ସେ ଉପରେ ତାକୁ କୁହାଯାଇଛି। କିନ୍ତୁ ସେପଟେ ଏଏସ୍ଆଇ ପକ୍ଷରୁ ମଧ୍ୟ ଯାହା କୁହାଯାଇଛି, ବୈଠକରେ ଏ ପ୍ରସଙ୍ଗ ରତ୍ନଭଣ୍ଡାର ପ୍ରସଙ୍ଗ ଆସିଥିଲେ ମଧ୍ୟ, କାରଣ ସମୟ ଅଭାବରୁ ଯେଉଁ କମିଟି ସଦସ୍ୟମାନେ ମଧ୍ୟ ପ୍ରସ୍ତାବ ରଖିଥିଲେ, ହେଲେ ତାକୁ ସେମାନେ ଏଡ଼େଇ ଯାଇଥିଲେ। କାରଣ ଗୋଟିଏ ପଟେ କହିବାକୁ ଗଲେ କି ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇର ଯିଏ ଅଧୀକ୍ଷକ ଯନ୍ତ୍ରୀ ଅଛନ୍ତି ଅରୁଣ ମଲ୍ଲିକ, ସେ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ମରାମତି କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଏନେଇ ସେ ମଧ୍ୟ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ଚିଠି ଲେଖିବେ ଏବଂ କିଭଳି ଭାବରେ ରତ୍ନଭଣ୍ଡାରର ମରାମତି କରାଯାଇପାରିବ। ସେପଟେ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସିର ଖବର ଆସିଛି, କାରଣ ଯେହେତୁ ରତ୍ନଭଣ୍ଡାରର ମରାମତି ହେବ, କାରଣ ଭଣ୍ଡାର ମେକଅପ୍ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି କି ରତ୍ନଭଣ୍ଡାର ସ୍ଥିତି ଅସୁରକ୍ଷିତ ଅଛି। ସେପଟେ ମହାପ୍ରଭୁଙ୍କର କେବଳ ଦୈନନ୍ଦିନ ବେଶକୁ ଛାଡ଼ିଦେଲେ ଆଉ ସମସ୍ତ ଅଳଙ୍କାର, ଅର୍ଥାତ୍ ଦୁର୍ଲଭ ବେଶର ଅଳଙ୍କାର ଗୁଡ଼ିକ ମଧ୍ୟ ଭିତର ରତ୍ନଭଣ୍ଡାର ରହିଛି, ଯାହାକି ଏଯାବତ ଖୋଲାଯାଇ ପାରିନାହିଁ। ଏବଂ ଯାହା ପରିଚାଳନା କମିଟି ସଦସ୍ୟମାନେ ଆଜି କହୁଥିଲେ, ଯଦି ଏଏସ୍ଆଇ ପକ୍ଷରୁ ଏନେଇ ଚିଠି ଲେଖାଯିବ, ତେବେ ପରିଚାଳନା କମିଟି ମଧ୍ୟ ଏନେଇ ଏ ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବ, ଆଇନ ବିଭାଗ ପାଖରେ। ଆଇନ ବିଭାଗର ଅନୁମତି ଆସିଲେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ବ୍ୟବସ୍ଥା କରାଯିବ। ହେଲେ ଯଦି ରତ୍ନଭଣ୍ଡାର ଖୋଲାଯାଏ, ତେବେ ତା ଭିତରେ ରହିଥିବା ସମସ୍ତ ରତ୍ନର ଆକଳନ କରାଯିବ, ଯାହା ପୂର୍ବ ତାଲିକା ଥିଲା ସେ ଅନୁସାରେ ଆକଳନ କରି କିଭଳି ଭାବରେ ସେ ରତ୍ନଗୁଡ଼ିକୁ ବାହାରକୁ ଅଣାଗଲେ ତାର ସୁରକ୍ଷା, ଅର୍ଥାତ୍ ସେଥିପାଇଁ ଶ୍ରୀମନ୍ଦିର ଭିତରେ ଗୋଟିଏ ବଡ଼ ଷ୍ଟ୍ରଙ୍ଗ ରୁମ୍ କରାଯିବ, ଯେଉଁ ଷ୍ଟ୍ରଙ୍ଗ ରୁମ୍ ପରିସରରେ ଏହି ରତ୍ନ ଆଭୂଷଣ ଅଳଙ୍କାର ସବୁ ସୁରକ୍ଷିତ ଭାବେ ରଖାଯାଏ। ସେ ନେଇ ମଧ୍ୟ ମାଧବ ମହାପାତ୍ର ସେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଶ୍ରୀମନ୍ଦିର ପରିଚାଳନା ସଦସ୍ୟ ମାଧବ ପୂଜାପଣ୍ଡାଙ୍କର କହିବା କଥା ହେଲା କି ଯେଉଁ ରତ୍ନ ଭଣ୍ଡାର ଖୋଲିବା ନେଇ ପ୍ରୟାସ ହେଉଛି, ଅର୍ଥାତ୍ ରତ୍ନ ଭଣ୍ଡାର ଭିତରେ ଯଦି ଅସୁରକ୍ଷିତ ଅଛି, ତା ଭିତରକୁ ପ୍ରବେଶ କରିବାରେ ମଧ୍ୟ ସମସ୍ୟା ରହିଛି, କାରଣ ଭଣ୍ଡାର ମେକଅପ୍ ମଧ୍ୟ କହିଛନ୍ତି ତା ଭିତରୁ ପାଣି ଗଳୁଛି, ଅତଡ଼ା ଖସୁଛି। ତେବେ 2 ବର୍ଷ ତଳେ ନାଟ ମଣ୍ଡପକୁ ଏଏସ୍ଆଇ ପକ୍ଷରୁ ଲେଜର ସ୍କାନିଂ କରାଯାଇଥିଲା, ଯେଉଁ ଲେଜର ସ୍କାନିଂ ରିପୋର୍ଟ ଏଯାବତ ମଧ୍ୟ ଏଏସ୍ଆଇ ତା ଦାଖଲ କରିନାହିଁ। ଯଦି ସେଠି ଲେଜର ସ୍କାନିଂ କରାଯାଇ ପାରିଲା, ତେବେ ବର୍ତ୍ତମାନ ଯୁଗରେ ଅତ୍ୟାଧୁନିକ ଜିନିଷର ସମ୍ଭାବନା ରହିଛି, ଯେଉଁଥିରେ କି ରତ୍ନଭଣ୍ଡାରକୁ ନ ଖୋଲି ମଧ୍ୟ ତା ଲେଜର ସ୍କାନିଂରେ ଜଣାପଡ଼ିଯିବ କି କେଉଁ ପର୍ସନରେ ପଥର ଫାଟ ଅଛି, କେଉଁ ପର୍ସନରେ କିଛି ଅଳଙ୍କାର ବା କିଛି ଧାତବ ଦ୍ରବ୍ୟ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ସେ ମଧ୍ୟ ଏହି ପ୍ରସଙ୍ଗ ରଖିଛନ୍ତି କି ପ୍ରଥମେ ଏଏସ୍ଆଇ ପକ୍ଷରୁ ସେ ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ, ଅର୍ଥାତ୍ ଲେଜର ସ୍କାନିଂ ଯାଞ୍ଚ କରାଯାଉ। ସେପଟେ ଦୁର୍ଗାଦାସ ମହାପାତ୍ର ଯିଏ ପରିଚାଳନା ସଦସ୍ୟ, ସେ ମଧ୍ୟ କହିଛନ୍ତି କି ଯଦି ଏଏସ୍ଆଇ ଜାଣିଛି କି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ଏବଂ ରତ୍ନଭଣ୍ଡାର ଏବେ ସ୍ଥିତି ଯାଞ୍ଚ କରିବାର ଆବଶ୍ୟକତା ରହିଛି, କିଭଳି ସ୍ଥିତି ରହିଛି ତାର ମରାମତି କରିବା ଆବଶ୍ୟକତା ଅଛି, ତେବେ କାହିଁକି ଏତେ ବର୍ଷ ଧରି ସେ ଚୁପ୍ ବସିଛି, କାହିଁକି ବୈଠକରେ ବାରମ୍ବାର ସେ ପ୍ରସଙ୍ଗକୁ ସେ ନ ଉଠାଉଛି? କାରଣ ଯଦି କହିବା, ପ୍ରାୟ ପରିଚାଳନା କମିଟି ନୂତନ ଭାବେ ଫର୍ମେସନ ହେଇଥିଲା, ସେ ବୈଠକର 5ଟି ବୈଠକ ଗଲାଣି, 4ଟି ବୈଠକରେ ଏଏସ୍ଆଇର ଅଧୀକ୍ଷଣ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ସେ ଅନୁପସ୍ଥିତ ରହିଥିଲେ, ତେଣୁ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ହୋଇପାରୁନଥିଲା। ଯେହେତୁ ଶେଷ ବୈଠକରେ ସେ ଆସି ପହଞ୍ଚନ୍ତି ଏବଂ ତାଙ୍କର ମଧ୍ୟ ଟ୍ରାନ୍ସଫର ହୋଇଯାଇଛି, ତେଣୁ ସେ ବୈଠକରେ କହିଛନ୍ତି କି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ନେଇ ସେ ମଧ୍ୟ ପ୍ରୟାସ କରିବେ। ତେଣୁ ନିଶ୍ଚିତ ଭାବେ ଯଦି କହିବା ଏହା ଶୁଭ ଖବର, କିନ୍ତୁ ସେ ଯଦି ଆଗରୁ କହିଥାନ୍ତେ ତେବେ ନିଶ୍ଚିତ ଭାବେ ଏ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଥାନ୍ତା। ତେଣୁ ନିହାତି ଭାବେ ଏଏସ୍ଆଇର ଏଥିପ୍ରତି ଅବହେଳା ଅଛି। ଖାଲି ସେତିକି ନୁହେଁ, ଏଏସ୍ଆଇ ଶ୍ରୀମନ୍ଦିର ଭିତରେ
ଆଚ୍ଛା, ଏଏସ୍ଆଇ କୁ ଏତେ ମାତ୍ରାରେ ଭର୍ତ୍ସନା କରାଯାଇଛି ଏବଂ ଏଏସ୍ଆଇ ପକ୍ଷରୁ କୁହାଯାଇଛି କି ଚିଠି ଲେଖାଯିବ ବୋଲି, କିନ୍ତୁ କେବେ ସୁଦ୍ଧା ଚିଠି ଲେଖାଯିବ, କେବେ ସୁଦ୍ଧା ଅବଗତ କରାଯିବ କିମ୍ବା ଏବେ ସୁଦ୍ଧା ପ୍ରଥମ ପଦକ୍ଷେପ ନେବାକୁ ଯାଉଛନ୍ତି ଏଏସ୍ଆଇ ଏ ଦିଗରେ, ସେ ନେଇକି ସଠିକ ସୂଚନା ମିଳିଛି?
ନିଶ୍ଚିତ ଭାବେ ଏଏସ୍ଆଇ ପକ୍ଷରୁ ଯାହା ନ୍ୟୁଜ୍ 18 ଓଡ଼ିଆକୁ ଯାହା କହିଲେ ଅରୁଣ ମଲ୍ଲିକ, ଯିଏ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜି ଯିଏ ଆସିଥିଲେ, ସେ କହିଲେ କି ଆଜି ସେ ଗଲା ପରେ ସେ ସେଇ ଚିଠି ରଖାଯାଇଛି, ତାକୁ କେବଳ ସାଇନ୍ କରିବେ ଏବଂ ସାଇନ୍ କଲା ପରେ ତା ଶ୍ରୀମନ୍ଦିର ପ୍ରଶାସନ ପାଖକୁ ଆସିବ। ତେଣୁ ଯଦି ସେ ତାଙ୍କର କଥା ଅନୁସାରେ ଆମେ ଯିବା, ତେବେ ଯେହେତୁ ସେ ତାଙ୍କର ମଧ୍ୟ ଇଚ୍ଛା ପ୍ରକାଶ ଅଛି କି ରତ୍ନଭଣ୍ଡାରର ମରାମତି କରାଯାଉ, ତେଣୁ ଯଦି ସେ ଖୁବ୍ ଶୀଘ୍ର ଚିଠି ପଠାନ୍ତି, ଅର୍ଥାତ୍ ଏଇ ସପ୍ତାହ ଭିତରେ ଚିଠି ପଠାନ୍ତି, ତେବେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ ଏବଂ ଏଏସ୍ଆଇର ଚିଠି ଉପରେ ତର୍ଜମା କରାଯିବ ଏବଂ ବୈଠକରେ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାରଙ୍କୁ ଆଇନ ବିଭାଗକୁ ଲେଖାଯିବ।
ନିହାତି ପ୍ରଥମତଃ ସବୁକିଛି ନିର୍ଭର କରୁଛି ଏଏସ୍ଆଇର ଚିଠି ଉପରେ ଏବଂ ଚିଠିରୁ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଆମେ ରତ୍ନଭଣ୍ଡାରର ମରାମତି କିମ୍ବା ରତ୍ନଭଣ୍ଡାର ଖୋଲିବା ନେଇ କିଛି ସବିଶେଷ ତଥ୍ୟ ପାଇପାରିବା। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।